ସରକାରୀ ଚାକିରିରୁ ସେ ମୋତେ ରାଜନୀତିକୁ ଆଣିଥିଲେ। 73 ମସିହାରୁ 97 ମସିହା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖେ ପାଖେ ଥିଲି। ତାଙ୍କର ଜୀବନ ଦର୍ଶନ ଥିଲା ଯେ ଦରିଦ୍ର ହେଇକରି ଜନ୍ମ ହେବା ଅପରାଧ ନୁହେଁ, କିନ୍ତୁ ଦରିଦ୍ର ହେଇକରି ବଞ୍ଚିବା ହେଉଛି ଅପରାଧ। ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ଯେଉଁ ଓଡ଼ିଶାକୁ ଉପହାସ କରୁଥିଲା, ସେ ତାକୁ ସହିପାରୁନଥିଲେ। ତେଣୁ ସେଇଥିପାଇଁ ସାରା ଜୀବନ ସେ ସଂଗ୍ରାମ କରିଥିଲେ। ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ସେ ଯେଭଳି ଗ୍ରହଣ କରିଥିଲେ, ସେ ଭାରତବର୍ଷରେ ଥିଲା ସର୍ବୋତ୍କୃଷ୍ଟ। 62 ମସିହାରେ ସେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କଲେ, ଭାରତବର୍ଷରେ ସର୍ବୋତ୍କୃଷ୍ଟ ଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1964 ମସିହାରେ କଂଗ୍ରେସ ଅଧିବେଶନ ଆସିକରି ବିଜୁବାବୁଙ୍କ ପଞ୍ଚାୟତ ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ବିଜୁବାବୁ କ୍ଷମତାରୁ ଗଲା ପରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ପଙ୍ଗୁ କରିଦିଆଗଲା।
ବିଜୁବାବୁ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସମଗ୍ର ଜୀବନ କାଳ ଏ ଦେଶ ପାଇଁ, ଏ ଜାତି ପାଇଁ ସେ ଉତ୍ସର୍ଗ କରିଥିଲେ। ତାଙ୍କର ସାହସ, ତାଙ୍କ ନିର୍ଭୀକତା, ତାଙ୍କର ଦେଶପ୍ରେମ ଏବଂ ତାଙ୍କର ଉଦ୍ୟୋଗୀ ମନୋବୃତ୍ତି ଦ୍ୱାରା ଆଜି ଏ ଜାତିର ଯୁବପିଢ଼ି ମଧ୍ୟ ଅନୁପ୍ରାଣିତ ହେଉଛନ୍ତି। ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଏକ ବିକଶିତ ଦେଶରେ ପରିଣତ କରିବା, ବିଶେଷ କରି ଓଡ଼ିଶାକୁ ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେ କାର୍ଯ୍ୟ ସେ ଆରମ୍ଭ କରିଥିଲେ, ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ସମଗ୍ର ଓଡ଼ିଶାବାସୀ ବିଜୁବାବୁଙ୍କର ସେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ବ୍ରତୀ ହୋଇଛନ୍ତି। ଆଜି ଆମେ ପୁଣି ଥରେ ସଂକଳ୍ପ ନେଉଛୁ ଯେ ମହାନ ନେତାଙ୍କର ଜନ୍ମ ଜୟନ୍ତୀରେ ଆମେ ଓଡ଼ିଶାକୁ ସମୃଦ୍ଧ କରିବୁ।
ପ୍ରବାଦ ପୁରୁଷ, ମହାନ ଜନନେତା ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଦିବସ ଆଜି ସମଗ୍ର ଓଡ଼ିଶାରେ ବ୍ୟାପକ ଭାବରେ ଗର୍ବର ସହିତ ପାଳନ କରାଯାଉଛି। ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯେଉଁ ଅବଦାନ ଯାହା ଦେଇଯାଇଛନ୍ତି ତା ଅବିସ୍ମରଣୀୟ। ଓଡ଼ିଶା ଲୋକ କେବେ ଭୁଲି ପାରିବେ ନାହିଁ। ସେ ଥିଲେ ଓଡ଼ିଶାବାସୀଙ୍କ ଆଗରେ ଜନପ୍ରିୟ ଜନନେତା।